ଆମର ଫିଲ୍ମ ଚାରିଧାମ ପୁରା ଫିଲ୍ମ ଦେଖିଲେ ଆପଣ?
ଆଜ୍ଞା। ଆଜ୍ଞା।
କେମିତି କ'ଣ ଅନୁଭୂତି ରହିଲା?
ବହୁତ ବଢ଼ିଆ ରହିଲା ଲାଷ୍ଟ ପାର୍ଟରେ ତ।
ଫାର୍ଷ୍ଟ ଅଫ୍ ଅଲ୍ ନିଜର ପରିଚୟଟା ଦିଅନ୍ତୁ ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ Neha Sharma. I am an influencer. ମୁଁ ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ ବନାଏ।
ଓକେ।
ଆଣ୍ଡ ମୁଭି ଦେଖିଲି, ମୁଭି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଲାଷ୍ଟ ପାର୍ଟରେ ତ ସତରେ ମାନେ ଇମୋସନାଲ ହେଇଗଲୁ, ଯେବେ ସେଇ ପାର୍ଟଟା ଆସିଲା, ଯେବେ ସେ ତାଙ୍କ ପେରେଣ୍ଟସକୁ ନେଇକି ଗଲେ ସବୁ ଚାରିଧାମରେ। It was really heart touching and ଆଖିରେ ଟିକେ ଲୁହ ବି ଆସିଗଲା। ମନ କଲା କି ମୁଁ ବି ଏତେ କେପେବଲ୍ ନୁହେଁ କି ମୁଁ ବି ଯାଏ ମୋ ପେରେଣ୍ଟସ୍ ମାନଙ୍କୁ ନେଇକି ଚାରିଧାମ ଆଣ୍ଡ ସୁଯୋଗ ମିଳୁ ମୋତେ।
ମ୍ୟାମ୍, ମୁଭି ଆଜିକା ଟାଇମ୍ରେ ଏମିତି ଅଛି ଯେ ସ୍କ୍ରିନ୍ ଥାଇକି ଲୋକ ମୋବାଇଲରେ ସୁଟ୍ କରନ୍ତି ଆଣ୍ଡ ସେଟାକୁ ସୋସିଆଲ ମିଡ଼ିଆରେ ପକେଇକି ଅଧା ମୁଭି ତ ସେମିତି ଲୋକ ଦେଖିଦିଅନ୍ତି।
ଓକେ, ଦେଖିଦିଅନ୍ତି।
ସେଇଟା ମ୍ୟାମ୍ ଠିକ୍ କି ଭୁଲ ଆପଣଙ୍କ ନଜରରେ?
ଆକ୍ଚୁଆଲି ସେଇଟା ଠିକ୍ ନୁହେଁ, ମାନେ ସେଇଟା କରିବା କଥା ନୁହେଁ। ଆସିକି ଏଇଠି ହଲ୍ରେ ଦେଖିଲେ ହିଁ ମାନେ ଜଣାପଡ଼ିବ କି ଆକ୍ଚୁଆଲ ମୁଭିଟା କ'ଣ। ଆମେ ସେଇ ସର୍ଟ କଣ୍ଟେଣ୍ଟରେ ପୁରା ଦେଖିପାରୁନୁ କି କ'ଣ ଆକ୍ଚୁଆଲି ଅଛି। ସୋ ସେମାନେ ଲିମିଟେଡ୍ ସର୍ଟସ୍ ପକାଉଛନ୍ତି, ସେଇଠୁ ଆମେ ଜାଣିପାରୁନୁ ପବ୍ଲିକ ମାନେ କି ମୁଭି ଆକ୍ଚୁଆଲି କ'ଣ ଅଛି।
That two ନେଗେଟିଭ କମେଣ୍ଟସ୍ ବି ଆସେ।
ୟେସ୍, ସୋ ସେଥିପାଇଁ ତାପରେ ମୁଭି ଆକ୍ଚୁଆଲର ଯେଉଁ ମେସେଜ ଦେବାକୁ ଅଛି, ସେଇଟା ଠିକ୍ସେ ଯାଇପାରେନି, ଅଡ଼ିଏନ୍ସ ଆଫେକ୍ଟ ପକାଏ।
ଆଣ୍ଡ ତାର ଗ୍ରୋଥ୍ ଉପରେ ବି ଏଫେକ୍ଟ ପକାଏ।
ସୋ ପଜିଟିଭ ଯଦି ରେସ୍ପନ୍ସ, ମାନେ ଭିଡ଼ିଓର ସର୍ଟସ୍ ପକେଇଲେ ସେଇଟା ତ ଅଫକୋର୍ସ ପଜିଟିଭ ରିଭ୍ୟୁ ଆସିବ, କିନ୍ତୁ ଯଦି କିଏ ଅଡ଼ିଏନ୍ସ ନେଗେଟିଭ ପାର୍ଟଟାକୁ ବେଶୀ ହାଇଲାଇଟ୍ କରିଦେଉଛନ୍ତି, then it is wrong.
Normally ଆପଣ ଆମ ଅଡ଼ିଏନ୍ସକୁ କ'ଣ କହିବେ, ମାନେ ପାଇରେସି ରିଲେଟେଡ୍ କ'ଣ ୱାର୍ଡ, କ'ଣ ମେସେଜ ଦେବାକୁ ଚାହିଁବେ?
ଯୋଉ ମାନେ ଆକ୍ଚୁଆଲି ଯାହା ଆପଣ ଫିଲ୍ କରୁଛନ୍ତି ସେଇଟା ଦିଅନ୍ତୁ, କିନ୍ତୁ ଏତେ ସାରା ବି ପକେଇ ଦିଅନ୍ତୁନି କି ଲୋକମାନେ ଆସିବେନି ଏଇଠି। ହଲ୍ is something କି ଆସିବା କଥା, ସେଥିପାଇଁ ଏତେ ବଡ଼ ବଡ଼ ଆମେ ହଲ୍ କରିଛୁ, ଏଣ୍ଟରଟେନମେଣ୍ଟ ଥିଏଟର ସବୁ ହେଇଛି। ସୋ ଏମିତି କରନ୍ତୁନି।
Thank you madam. ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୁତି ଶ୍ରେୟା ଘୋଷ ଆଣ୍ଡ ମୁଁ content creator, influencer, plus I am into 9 to 5 job.
Okay, you both are content creator.
Yes, we both are content creators.
Okay.
We have been, she is a vlogger and I am a makeup and fashion lifestyle creator.
Okay, very good.
Thank you.
Ma'am, normally movie ସମସ୍ତେ ଯେମିତି ମ୍ୟାମ୍ କହିଲେ ପାଇରେସି ରିଲେଟେଡ୍ କହିଲେ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରେ କ'ଣ ସେଟା ଠିକ୍ କି ଭୁଲ?
Actually, ଠିକ ତ ବିଲକୁଲ ବି ନୁହେଁ, ବଟ୍ somehow ମତେ ଏମିତି ଲାଗେ କି କିଛି କିଛି କ୍ଲିପ୍ସ ଯଦି ଟିକେ ହାଇଲାଇଟ୍ ହେଇଯାଉଛି ସର୍ଟସରେ ତ ଆଉ ଟିକେ ଇଣ୍ଟରେଷ୍ଟ ବଢ଼ି ଯାଉଛି, but it should not be 100 on 100 କି ସମସ୍ତେ ଆସିକି ଯେମିତି ଛାଡ଼ି ଦେଉଛନ୍ତି ସର୍ଟସରେ କି ୟୁଟ୍ୟୁବ୍ ରିଲ୍ସରେ, ସରି, ଇନଷ୍ଟାଗ୍ରାମ ରିଲ୍ସରେ, that is not right.
ହଁ।
କ'ଣ ପାଇଁ କି ନା ହଲ୍ରେ ଗୋଟେ ମୁଭି ଦେଖିକି ତାର ଏକ୍ସପିରିଏନ୍ସ କରିବା it's very different, ଆଉ ଫୋନ୍ରେ ଦେଖିକି ଗୋଟେ ମୁଭି ଦେଖିକି ତାର ଗୋଟେ ମାନେ କିଛି ବି କହିବା ତା ଉପରେ, that is very different.
Normally ma'am ଗୋଟେ ଚିଟ୍ କହିବି, ଯୋଉଟା କି ଲୋକ ଗୋପ୍ରୋ ଆଣି କନେକ୍ଟ କରିଦିଅନ୍ତି, 3 ଆୱାରରେ ଟୋଟାଲି ମୁଭି କ୍ୟାପଚର ହେଇଯାଉଛି।
ହଁ।
ସେଇଟା ଆକ୍ଚୁଆଲି ଠିକ୍ କି ଭୁଲ?
ନା, ସେଇଟା ଅବଭିୟସଲି ଭୁଲ। କ'ଣ ପାଇଁ କି ନା ଆକ୍ଟର୍ସ, ଆକ୍ଟ୍ରେସ୍, ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ଏତେ ମେହନତ କରୁଛନ୍ତି ମୁଭି ପଛରେ, ହଲ୍ରେ ଆସିକି ଲୋକମାନେ ଦେଖିବେ ବୋଲି ଏଠି ଲଗାଉଛନ୍ତି, ପ୍ରିମିୟର ହେଉଛି, ଲଞ୍ଚ ହେଉଛି, ତାଙ୍କୁ ଗୋଟେ ମେହନତର ବି ତ ଇଜ୍ଜତ ଆମକୁ କରିବାକୁ, ଆକ୍ଚୁଆଲି ଇଟ୍ is ରେସ୍ପେକ୍ଟ ତ we should give.
ହୁଁ, ତାଙ୍କର ବି କିଛି ରହୁଛି।
ହଁ, and Ollywood is growing, so of course people should come and visit to see the movies in the hall.
ଆପଣ ଫୁଲି ଦେଖିଲେ ମୁଭିଟା?
ମୁଁ ପୁରା ମୁଭି ଦେଖିଛି।
କୋଉ କୋଉ ପାର୍ଟ ଆପଣଙ୍କୁ ଅଧିକା ଇମୋସନାଲ କରିଥିଲା?
ଗୋଟେ ପାର୍ଟ ଥିଲା ୱେର୍ ଅନୁଭବ ମହାନ୍ତି ସାର୍, ତାଙ୍କ ପାଖରେ ପଇସା ନଥିଲା and he went to the ଅଖାଡ଼ା, ମାନେ ରେସଲିଂ କରିବା ପାଇଁ ଯେଠି ଯାଇଥିଲେ, and that part was very emotional.
ହଁ।
କ'ଣ ପାଇଁ କିନା ନିଜ ମା ବାପାଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ନେଇକି ଯାଉଛନ୍ତି ସେ, and he don't have money and he is showing that how he respects and love, passionate about his parents, and he wants to go and take his parents to Chardham. That was the best part.
Best part.
That was the best part.
okay. Madam, normally ଯୋଉ ବାହାଙ୍ଗିରେ ସେ ତ ଉଠଉଥିଲେ ପଛପଟୁ, ଯେତେବେଳେ ବଡ଼ ହେଇକି ଆସିଲେ, ସେତେବେଳେ ଆପଣଙ୍କର ଏକ୍ସପେକ୍ଟେସନ୍ସ କେମିତି ଥିଲା?
ହଁ, ସେଇଟା that was, I am still getting goosebumps. ତ ସେଇ ପାର୍ଟଟା ବହୁତ ଡିଫରେଣ୍ଟ ଥିଲା।
ଓକେ। ନର୍ମାଲି ଆପଣଙ୍କ ମାଇଣ୍ଡରେ ବି ଆସିନଥିବ ଯେ ବଡ଼ ଭାଇ ତ ପଳେଇଥିଲେ, ସିଏ ସଡନ୍ କୁଆଡ଼ୁ ଆସିଲେ।
ଏକ୍ଜାକ୍ଟଲି, ହଁ, ସେଇଟା ଗୋଟେ ଟ୍ୱିଷ୍ଟ, ପ୍ଲଟ୍ ଟ୍ୱିଷ୍ଟ ଥିଲା, ତ that was the
and normally ଆମେ କହିପାରିବା ମୁଭିର କ୍ରିମ୍ ପାର୍ଟ ସେଇଟା।
Yes, ଆଉ ଯେବେ ସେ ଗୀତଟା ଆସିଥିଲା ନା, କୃଷ୍ଣା ଭାଇ ଗାଇଥିଲେ ଯୋଉ ଗୀତଟା, ସେଇଟା ତ ମାନେ ମୁଁ ଯେବେ ତାଙ୍କର ଫର୍ଷ୍ଟ ଟାଇମ୍ ଶୁଣିଥିଲି, ମୋତେ ଏବେ ବି ମାନେ ଗୁଜବମ୍ପସ୍ ଆସିଥାଏ।
exactly.
ସେଇ ଗୀତଟା ସମଥିଙ୍ଗ ଡିଫରେଣ୍ଟ, ଯାହାକୁ ଶୁଣିକି ବହୁତ ଇମୋସନାଲ ଫିଲ୍ ହୁଏ।
ଗୀତଟା ଗାଇପାରିବେ?
ମା ବାପା, ମୁଁ ଟିକେ ଫ୍ଲୁଏଣ୍ଟ ନାହିଁ।
ହଁ, ଆପଣଙ୍କ ଭାଇରେ ଗାଆନ୍ତୁ, ଚଳିବ।
ହଁ, ମାନେ ହଁ, ମା ବାପାଙ୍କୁ ସେମିତି କିଛି ଥିଲା, ମୁଁ ଠିକ୍ ସେ ଗାଇବା, ବଟ୍ ଗୀତଟା ବହୁତ ଭଲ ଥିଲା, ମାନେ ହାର୍ଟ ଟଚିଂ, ମାନେ ସବୁ ଇମୋସନ୍ସ ଥିଲା ସେଇ ଗୀତରେ କି କେତେ ଆମେ ମା ବାପାଙ୍କୁ ଭଲ ପାଉ ଆଣ୍ଡ କେତେ ଆମେ ମା ବାପାଙ୍କ ପାଇଁ
ଲିରିକ୍ସ ଏପଟ ସେପଟ ହେଇଯାଉ। ଓକେ। ହାର୍ଟ ଟଚିଂ ଥିଲା।
Respected and passionate.
Respect କରୁ, ସେଇ ଜିନିଷ।
ଓକେ।
କିଛି କହିବେ ଆମ ଭିଉଅର ମାନଙ୍କୁ?
ମୁଁ ଭିଉଅର୍ସ ମାନଙ୍କୁ ନିଶ୍ଚୟ କହିବି କି ଆସିକି ଦେଖିବା ପାଇଁ, then you give your reviews without ଥିଏଟରରେ, ପେରେଣ୍ଟସଙ୍କ ସହିତ,
କେମିତି ଦେଖିବେ? ଏକା ଦେଖିବେ ନା ପ୍ୟାରେଣ୍ଟସଙ୍କ ସହିତ?
ଫ୍ୟାମିଲିଙ୍କ ସହିତ, ଫ୍ରେଣ୍ଡସ୍ଙ୍କ ସହିତ and inspire ହୁଅନ୍ତୁ।
ଫ୍ୟାମିଲିଙ୍କ ସହିତ। It's a full, yes, exactly.
ଆମ ୟଙ୍ଗଷ୍ଟର୍ସ ପାଇଁ ତ ବହୁତ ବଢ଼ିଆ। ଆମମାନେ ଇନ୍ସପାୟାର ହେଇକି ଏଇଗୁଡ଼ା ଆମେ ଆମ ପେରେଣ୍ଟସ୍ ପାଇଁ କରୁ। ଏ ମୁଭିଟା ଏତେ ଭଲ ହେଇଛି, honestly it will make you believe କି ହଁ, ଆମକୁ ଆମ ମା ବାପା ପାଇଁ ଏମିତି କରିବା କଥା।
ତାହେଲେ ଏଇ ମୁଭିଟା ଗୋଟେ ସୋସିଆଲ ମେସେଜ ଦେଇପାରିବ କି?
Yes, for sure. ବହୁତ ମାନେ ବଢ଼ିଆ ସିନେମା ଆସିଛି after a long time in Odia industry. So please ଆସନ୍ତୁ, ମା ବାପାଙ୍କୁ ନେଇକି ଚାରିଧାମ ଦର୍ଶନ କରିପାରିବେ। ସବୁ ଜାଗା ବହୁତ ଭଲସେ ଦେଖା ହେଇଛି। So please come and see.
Okay,
No, ମୋ ତରଫରୁ ବି ସେମ୍ କି this movie is very inspiring. Family, friends, loved one ସମସ୍ତଙ୍କୁ ନେଇକି ଆସିକି ଦେଖିବା ପାଇଁ ଆଣ୍ଡ ନିଶ୍ଚୟ ହଲ୍ରେ ଆସିକି ଦେଖିବା ପାଇଁ for sure.
thank you madam, thank you.
Thank you. Jay Jagannath.